ରାଜ୍ୟକୁ ପୁଣି ଫେରିଲା ଶୀତ, ବଢୁଛି ଜାଡ଼, ଲୋକେ ହେଲେଣି ହନ୍ତସନ୍ତ। ରାତ୍ରିକାଳୀନ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ବୋଲି କରାଯାଇଛି ଆକଳନ, ଯାହାଫଳରେ ଶୀତ ବଢ଼ିବାର ରହିଛି ଆଶଙ୍କା। ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 8.8 ଡିଗ୍ରୀ, ରାଉରକେଲାରେ 9 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ଫୁଲବାଣୀରେ 10 ଡିଗ୍ରୀ, ଚିପିଲିମାରେ 10.2 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ 16.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ବୌଦ୍ଧରେ ଅତି ଘନ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ବଲାଙ୍ଗୀର, କୋରାପୁଟ, ଫୁଲବାଣୀରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ତେବେ ଶୀତ ସାଙ୍ଗକୁ କୋହଲା ପବନ, ତା ସାଙ୍ଗକୁ କୁହୁଡ଼ି ଲୋକଙ୍କୁ ଏବେ ଅସ୍ତବ୍ୟସ୍ତ କରିସାରିଲାଣି। ସକାଳୁ ଉଠି ଚାଷୀ ବିଲକୁ ଯାଉଥିବା ବେଳେ କୁହୁଡ଼ି ଶୀତ ପାଇଁ ବିଲକୁ ଯିବା ବି ସମ୍ଭବ ହୋଇପାରୁନି। ଚାଷ କାମରେ ହେଉଛି ବାଧା। ଦିନ 11ଟା ଯାଏଁ ପ୍ରାୟ କୁହୁଡ଼ି ଲାଗି ରହୁଛି। ତେଣୁ କେବଳ ଯେ ଚାଷ କାମ ନୁହେଁ, ଯାତାୟାତରେ ବି ସମସ୍ୟା ଉପୁଜୁଛି। ତେବେ ଘନ କୁହୁଡ଼ି କାରଣରୁ ରାସ୍ତାଘାଟ ଠିକ୍ରେ ଦେଖାଯାଉନି, ଯାହାଫଳରେ ଦୁର୍ଘଟଣାର ସଂଖ୍ୟା ବି ବଢ଼ି ଲାଗିଛି। ତେବେ ଶୀତକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ଆଲର୍ଟ। ଆଗାମୀ 4 ଦିନ ଯାଏଁ ଶୀତର ପ୍ରଭାବ ରହିବ ବୋଲି ରହିଛି ସୂଚନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।